ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ। ସାଙ୍ଗମାନେ, ଏହି ଭିଡ଼ିଓରେ ଆମେ ଶିଖିବା ନିଜ ଫୋନ୍ରୁ ଡିଲିଟ୍ ହେଇଥିବା ଫାଇଲ୍ ଗୁଡ଼ିକୁ ଆମେ କିପରି ଭାବେ ରିକଭର୍ କରିପାରିବା। ତ ଚାଲନ୍ତୁ ଆରମ୍ଭ କରିବା।
Oriya Tech Mind.
ତ ଫ୍ରେଣ୍ଡସ୍, ଏଥିପାଇଁ ଆମକୁ ଗୋଟିଏ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ଆମେ ଯିବା ଆମ ପ୍ଲେ ଷ୍ଟୋରକୁ, ସର୍ଚ୍ଚ ବାର୍ରେ ଟାଇପ୍ କରିବା recycle master. Recycle master type କରିସାରିଲା ପରେ ଆମେ ସର୍ଚ୍ଚ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍କୁ ଆମେ ଇନଷ୍ଟଲ୍ କରିବା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଆପ୍ଲିକେସନ୍ଟା ଇନଷ୍ଟଲ୍ ହେଇସାରିଛି। ତ ଚାଲନ୍ତୁ ଆମେ ଆପ୍ଲିକେସନ୍କୁ ଓପେନ୍ କରିବା। ବର୍ତ୍ତମାନ ଆମେ ସ୍କିପ୍ରେ କ୍ଲିକ୍ କରିବା, ଏହାକୁ ଆମେ କ୍ୟାନସେଲ୍ କରିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆପ୍ଲିକେସନ୍ଟା ବର୍ତ୍ତମାନ ଇନଷ୍ଟଲ୍ ହେଇସାରିଛି। ବର୍ତ୍ତମାନ ଆମକୁ କିଛି କରିବା ପାଇଁ ପଡ଼ିବ ନାହିଁ। ତ ଆମେ ଯିବା ବ୍ୟାକ୍। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଗୋଟିଏ ଫଟୋକୁ ଡିଲିଟ୍ କରିକି ଦେଖାଇ ଦେଉଛି, ତାକୁ ଆପଣମାନେ କେମିତି ରିକଭର୍ କରିପାରିବେ। ତ ଚାଲନ୍ତୁ ଆମେ ଯିବା ଆମ ଗ୍ୟାଲେରୀକୁ। ଏଇଥିରୁ ଆମର ଗୋଟିଏ ଫଟୋକୁ ଡିଲିଟ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ଦୁଇଟା ଫଟୋ ଅଛି। ତ ଚାଲନ୍ତୁ ମୁଁ ଏଇ ଦୁଇଟା ଫଟୋ ଭିତରୁ ଗୋଟିଏ ଫଟୋକୁ ଡିଲିଟ୍ କରିଦେଉଛି। ଓକେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଫଟୋଟା ଡିଲିଟ୍ ହେଇସାରିଛି। ତ ବର୍ତ୍ତମାନ ଆମେ ଯିବା ଆମ ଆପ୍ଲିକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଇମେଜରେ ଗୋଟିଏ ଫାଇଲ୍ ଅଛି। ତ ଆମେ ଇମେଜରେ କ୍ଲିକ୍ କରିବା। ଏଇ ଫାଇଲ୍କୁ ଆମେ ରିକଭର୍ କରିବା ପାଇଁ ଏଠି ଲଙ୍ଗ୍ ପ୍ରେସ୍ କରିବା। ଲଙ୍ଗ୍ ପ୍ରେସ୍ କରିସାରିଲା ପରେ ଆମକୁ ତଳେ ଅପସନ୍ଟା ମିଳିଯିବ ରିକଭର୍ର। ଆମେ ଯଦି ରିକଭର୍ରେ କ୍ଲିକ୍ କରିବା ତ ଆମ ଫଟୋଟା ରିକଭର୍ ହେଇଯିବ। ତ ଏଇଠି ଆମକୁ ଆଉ ଗୋଟେ ଅପସନ୍ ମିଳୁଛି ଯେଉଁ ସାଇଡ଼୍ରେ ରିମୁଭ୍ର। ଆମେ ଯଦି ରିମୁଭ୍ରେ କ୍ଲିକ୍ କରିବା ତ ଏଇଥିରୁ ବି ଆମର ଫଟୋ ରିମୁଭ୍ ହେଇଯିବ। ତ ଚାଲନ୍ତୁ ଆମେ ରିକଭର୍ରେ କ୍ଲିକ୍ କରିନେବା। ବର୍ତ୍ତମାନ ଆମେ କନଫର୍ମ କରିବା ପାଇଁ ଆଉ ଥରେ ରିକଭର୍ରେ କ୍ଲିକ୍ କରିବା। ଓକେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଫଟୋଟା ସମ୍ପୂର୍ଣ୍ଣ ଭାବରେ ରିକଭର୍ ହେଇସାରିଛି। ତ ଆମେ ଯିବା ବର୍ତ୍ତମାନ ଆମ ଗ୍ୟାଲେରୀକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଫଟୋଟା ସମ୍ପୂର୍ଣ୍ଣ ଭାବରେ ରିକଭର୍ ହେଇସାରିଛି। ଆପଣ ଚାହିଁଲେ ଆପଣମାନଙ୍କର MP3 file, video file, zip file, RAR file ଯାହା ବି ଚାହିଁବେ ଆପଣମାନେ ଏଇଠୁ ରିକଭର୍ କରିପାରିବେ। ଏଇଠି ଆମକୁ ଆଉ ଗୋଟେ ଅପସନ୍ ମିଳିଯାଉଛି, ଯେଉଁଟାକି ଆମ ପାସୱାର୍ଡ଼ ବି ଏଇଠି ସେଟ୍ କରିପାରିବା। ତ ଏଥିପାଇଁ ଉପରେ ଯେଉଁ ସେଟିଂର ଆଇକନ୍ ଅଛି ସେଠି ଆମେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ମିଳିଯାଉଛି ଏଡ୍ ଲକ୍ ଟୁ ଆପ୍। ତ ଆମେ ୟାକୁ ଅନ୍ କରିବା। ଏଇଠି ଆମକୁ ଗୋଟିଏ ପାସୱାର୍ଡ଼ ଦେବା ପାଇଁ ପଡ଼ିବ। ତ ଚାଲନ୍ତୁ ଆମେ ଗୋଟିଏ ପାସୱାର୍ଡ଼ ଦେଇଦେବା। ପାସୱାର୍ଡ଼ ଦେଇସାରିଲା ପରେ ତଳେ ଥିବା ଟିକ୍ ମାର୍କରେ ଆମେ କ୍ଲିକ୍ କରିବା। ଆମ ପାସୱାର୍ଡ଼କୁ କନଫର୍ମ କରିବା ପାଇଁ ଆଉ ଥରେ ସେଇ ପାସୱାର୍ଡ଼କୁ ଏଣ୍ଟ୍ରି କରିବା। ପାସୱାର୍ଡ଼ ଏଣ୍ଟ୍ରି କରିସାରିଲା ପରେ ଆଉ ଥରେ ଆମେ ଟିକ୍ ମାର୍କରେ କ୍ଲିକ୍ କରିବା। ଓକେ, ତ ଫ୍ରେଣ୍ଡସ୍, ଏଇଠି ଆମକୁ ଗୋଟିଏ କ୍ୱେଶ୍ଚନ୍ ପଚରାଯାଉଛି। ଆପଣ ଚାହିଁଲେ ଏଇ କ୍ୱେଶ୍ଚନ୍ ମାନଙ୍କ ଭିତରୁ ଆପଣମାନେ ସିଲେକ୍ଟ କରିପାରିବେ। ତ ଏଇଠି ଆମକୁ ମିଳିଯାଉଛି "What is your favourite colour?" ତ ଚାଲନ୍ତୁ ଆମେ ଏଇ କ୍ୱେଶ୍ଚନ୍କୁ ସିଲେକ୍ଟ କରିନେବା ଆଉ ଆମର ଆନ୍ସର୍ଟା ବି ଏଇଠି ତଳେ ଦେଇଦେବା। ମୋ ଫେଭରେଟ୍ କଲର୍ ହେଉଛି ଗ୍ରୀନ୍। ଆନ୍ସର୍ ଦେଇ ସାରିଲା ପରେ ଆମେ ସିମ୍ପଲ୍ ସେଭ୍ ବଟନ୍ରେ କ୍ଲିକ୍ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଆପ୍ଲିକେସନ୍ରେ ପାସୱାର୍ଡ଼ ଲାଗିଯାଇଛି। ତ ଆମେ ଯିବା ଆଉ ଥରେ ଆମ ଗ୍ୟାଲେରୀକୁ। ଏଥିମଧ୍ୟରୁ ଆଉ ଥରେ ଆମେ ଗୋଟିଏ ଫଟୋକୁ ଡିଲିଟ୍ କରିବା। ଓକେ, ତ ଫ୍ରେଣ୍ଡସ୍, ଆମର ଫଟୋଟା ବର୍ତ୍ତମାନ ଡିଲିଟ୍ ହେଇସାରିଛି। ଆମେ ଯିବା ବର୍ତ୍ତମାନ ଆମ ଆପ୍ଲିକେସନ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମକୁ ପାସୱାର୍ଡ଼ ମାଗୁଛି। ତ ଚାଲନ୍ତୁ ଆମେ ଆମ ଦେଇଥିବା ପାସୱାର୍ଡ଼କୁ ଏଣ୍ଟ୍ରି କରିନେବା। ପାସୱାର୍ଡ଼ ଏଣ୍ଟ୍ରି କରିସାରିଲା ପରେ ଦେଖନ୍ତୁ, ଆମ ଆପ୍ଲିକେସନ୍ଟା ଓପେନ୍ ହେଇସାରିଛି। ତ ଏଇଠି ଆମ ଫଟୋଟେ ବି ଅଛି ଗୋଟିଏ। ତ ଚାଲନ୍ତୁ ଆମେ ଇମେଜରେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଇମେଜଟା ଅଛି ଏଠି। ସେହିପରି ଆମେ ଲଙ୍ଗ୍ ପ୍ରେସ୍ କରିବା ଇମେଜରେ ଆଉ ଆମେ ରିକଭରରେ କ୍ଲିକ୍ କରିବା। ତାପରେ ଆଉ ଥରେ ଆମେ କ୍ଲିକ୍ କରିବା କନଫର୍ମ ପାଇଁ ରିକଭରରେ। ଓକେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଫଟୋଟା ରିକଭର ହେଇସାରିଛି। ଆମେ ଆଉ ଥରେ ଯିବା ଆମ ଗ୍ୟାଲେରୀକୁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଫଟୋଟା ସମ୍ପୂର୍ଣ୍ଣ ଭାବରେ ରିକଭର ହେଇସାରିଛି। ତ ଫ୍ରେଣ୍ଡସ୍, ଏଇଭଳି ଭାବେ ଆପଣମାନେ ବି ଆପଣମାନଙ୍କର ଡିଲିଟ୍ ହେଇଥିବା ଫାଇଲ୍କୁ ରିକଭର କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛୁ ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ମନରେ ଯାହା ଡାଉଟ୍ ଅଛି, ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆମ ସହିତ ଯୋଡ଼ି ରହିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching, friends.
Odia Tech Mind.